ଆଜି କେଉଁଝର ଜିଲ୍ଲା ରାମଚନ୍ଦ୍ରପୁର ହାଇସ୍କୁଲଠାରେ ଦୀର୍ଘ 4 ଦିନ ଧରି ଓଡ଼ିଶା ମୋ ପରିବାର ପକ୍ଷରୁ ଚାଲିଥିବା ଜୀବନବିନ୍ଦୁ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ରାଜ୍ୟ କୃଷି ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମହାମାରୀ କରୋନା ସମୟରେ ରକ୍ତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହା କରାଯାଇଛି ବୋଲି ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୁବକ ଯୁବତୀଙ୍କ ମଧ୍ୟରେ ରକ୍ତଦାନ କରି ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଓ ମୋ ପରିବାର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ସାହୁ ନେତୃତ୍ୱରେ ଏହି 4 ଦିନିଆ ରକ୍ତଦାନ ଶିବିର ମୋଟ 419 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଏହା ଫଳରେ ଏ ଯେଉଁ କରୋନା ମହାମାରୀ ସମୟରେ ରକ୍ତର ଅଭାବକୁ ଦୂର କରିବା ପାଇଁ ଏ କାର୍ଯ୍ୟକ୍ରମ ଏବଂ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ରାମଚନ୍ଦ୍ରପୁରଠାରେ ମାନନୀୟ ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ ମଧ୍ୟ ସଫଳତାର ସହକାରେ ହେଉଛି ଏବଂ ଆମ ପାଖରେ ଯାହା ଖବର ଅଛି, ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଦ୍ୱାରା ରକ୍ତର ଅଭାବ ଦୂର କରାଯାଉଛି ଏବଂ ଯେଉଁ ସ୍ୱେଚ୍ଛାସେବୀ ବନ୍ଧୁମାନେ ରକ୍ତଦାନ କରୁଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଏଇଭଳି ପ୍ରୟାସକୁ ପ୍ରଶଂସା ମଧ୍ୟ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନରେ ସବୁ ଜିଲ୍ଲା ଭଳି କେନ୍ଦୁଝର ଜିଲ୍ଲାରେ ମଧ୍ୟ ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଚାଲିଛି। 3 ଦିନ କାର୍ଯ୍ୟକ୍ରମ କେନ୍ଦୁଝରଗଡ଼ଠାରେ ସମାପ୍ତ ହେଇଛି। ଏଠି 4 ଦିନ କାର୍ଯ୍ୟକ୍ରମ ଭିତରୁ ଆଜି ହେଉଛି ଶେଷ ଦିନ। ପ୍ରଥମ 2 ଦିନ 80 80 ୟୁନିଟ୍, ଗତକାଲି 103 ୟୁନିଟ୍, ଆଜି ପାଖାପାଖି 150 ୟୁନିଟ୍ ରକ୍ତ ସଂଗ୍ରହ ହେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଅତି ସଫଳ କାର୍ଯ୍ୟକ୍ରମ ଏଠି। ସେଇଥିପାଇଁ ଆମର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ପ୍ରଦୀପ ସାହୁ, ଉପାଧ୍ୟକ୍ଷ ଜିଲ୍ଲା ପରିଷଦ ଅକ୍ଷୟ ସାହୁ, ଆମର ବାବନ ବାବୁ, ଏଠି ରବି ବାବୁ, ଅନ୍ୟାନ୍ୟ ସବୁ ଯେଉଁ ବିଭିନ୍ନ ପଞ୍ଚାୟତର ସରପଞ୍ଚ ମାନେ, ସେ ଗଡ଼ବାନ୍ଦଗଡ଼ା ସରପଞ୍ଚ ହୁଅନ୍ତୁ, ହଳଦୀ ସରପଞ୍ଚ, ମଦନପୁର ସରପଞ୍ଚ, ତରୁଆଁ ସରପଞ୍ଚ, ଗତକାଲି ତରୁଆଁ ରେକର୍ଡ଼ କରିଛି, 103 ୟୁନିଟ୍ ରକ୍ତଦାନ କରିଛି। ତେଣୁ ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି। ସେ ଭିତରେ ଆମର ନେତୃମଣ୍ଡଳୀ ଅଛନ୍ତି। ଆଉ ସବୁଠୁ ବେଶୀ ଉଦ୍ୟମ କରିଛନ୍ତି ମୁଁ ଦେଖୁଛି ରାମଚନ୍ଦ୍ରପୁରର ଯେଉଁ ଯୁବ ସ୍ୱେଚ୍ଛାସେବୀମାନେ, ଯେଉଁମାନେ ଏଣ୍ଟାୟାର କ୍ୟାମ୍ପଟାକୁ ପରିଚାଳନା କରିଛନ୍ତି, ସହଯୋଗ କରିଛନ୍ତି, ତାଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। ତାଙ୍କୁ ଧନ୍ୟବାଦ ଯେତେ ଦେଲେ ବି କମ୍ ହେବ। ଏଇ 4 ଦିନ ସଫଳତା ପଛରେ ସମସ୍ତଙ୍କର ହାତ ଅଛି। ବିଶେଷ କରି ଯୁବ ସଂଯୋଜକ, ଜିଲ୍ଲାର ଯେଉଁ ମୋ ପରିବାର ସଂଯୋଜକ ଅଛନ୍ତି ପ୍ରଦୀପ କୁମାର ସାହୁ, ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆମ ଲୋକପ୍ରତିନିଧିମାନେ ଯିଏ ଅଛନ୍ତି ସମସ୍ତେ ସହଯୋଗ କରିଛନ୍ତି, ସ୍ୱେଚ୍ଛାସେବୀମାନେ ସହଯୋଗ କରିଛନ୍ତି। ବେଶୀ ଧନ୍ୟବାଦ ଦେବି ଆମ ଅଞ୍ଚଳର ଯୁବ ପ୍ରତିଭାମାନଙ୍କୁ, ଯେଉଁମାନେ ଏତେ ୟୁନିଟ୍ ରକ୍ତ ସ୍ୱେଚ୍ଛାକୃତ ଭାବରେ ଦାନ କଲେ।
ଆମେ ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ କି ସେ 7 ଦିନ ଯାଏ ଯେଉଁ ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିରର ଆହ୍ୱାନ କରିଥିଲେ, ଏଥିରେ ଜିଲ୍ଲା ସାରା ସବୁ ନେତୃମଣ୍ଡଳୀଙ୍କର ସହଯୋଗ ନେଇ ଆମେ 600 ୟୁନିଟ୍ଠୁ ଅଧିକ ରକ୍ତ ସଂଗ୍ରହ କରିଥିଲୁ। ଏଥିରେ ଆମେ ସବୁ ସ୍ୱେଚ୍ଛାସେବୀ ସଂଗଠନ, ମହିଳା, ଯୁବକ ସମସ୍ତଙ୍କର ସହଯୋଗ କାମନା କରିଥିଲୁ। ଆଉ ଆମେ ଏଥିରେ ଭାରି ଖୁସି ଯେ ଆମେ ଯେତିକି ଆଶା କରିଥିଲୁ ତାଠୁ ଅଧିକ ପରିମାଣରେ ରକ୍ତ ସଂଗ୍ରହ ହୋଇପାରିଛି।
ଏଠି ରାମଚନ୍ଦ୍ରପୁର ହାଇସ୍କୁଲକୁ ଆସିଥିଲୁ ବ୍ଲଡ଼ ଡୋନେଟ୍ କରିବା ପାଇଁ। ନିଜ ଇଚ୍ଛାରେ ଆସିକି ଡୋନେଟ୍ କରିଛୁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ବହୁତ ହି ଖୁସି ଲାଗୁଛି। ଟିକେ ନର୍ଭସ୍ ଥିଲି ଫାର୍ଷ୍ଟ, ବଟ୍ ବହୁତ ଦେଲା ପରେ ତ ବହୁତ ହି ଭଲ ଲାଗୁଛି। ୟା ବାବଦରେ ତ ମାନେ କିଛି କହି ହିଁ ହେବନି, କାହିଁକିନା ବ୍ଲଡ଼ ଡୋନେଟ୍ ଗୋଟେ ଏମିତିକା ଜିନିଷ ଯେ ଆମର ଟିକେ ସାହସର ଗୋଟେ ଷ୍ଟେପ୍ କାହା ଜୀବନ ବି ବଞ୍ଚେଇ ଦେଇପାରେ।